ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି କ'ଣ ହେଉଛି ଘରେ? ଆଜି ତ ଶୁକ୍ରବାର ଅଛି, ତ ଆଜି ବିଶେଷ କିଛି ମୁଁ ତ କୁଆଡ଼େ ଯାଇନି। ଆଜି କମ୍ପ୍ୟୁଟର କ୍ଲାସ୍ ଯାଇନି। ଆଉ ଆମ ସାର୍ଙ୍କ ଦେହ ଟିକେ ଖରାପ ଅଛି, ସେଥିପାଇଁ ଆଜି ଘରେ କ'ଣ ହେଉଛି କ'ଣ ନାହିଁ। ଆଜି ବୋଉ, କାଲି ଶନିବାର ତ ମକର ସଂକ୍ରାନ୍ତି, ତ ପୋଡପିଠା ସଂକ୍ରାନ୍ତି ବି। ତ ପୋଡପିଠା ସଂକ୍ରାନ୍ତିରେ ବୋଉ ପୋଡପିଠା ଆଜି କରିବ, କାହିଁକିନା କାଲି ଖିଆ ହେବ। ଆଉ ଆଜି ବୋଉ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାହା ବି ମୁଁ ଅପଲୋଡ଼ କରି ପହଞ୍ଚିଯିବ। ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ତ ଗୁରୁବାର, ତ ଆଜି କ'ଣ ହେଉଛି। ମୁଁ ଏଠି କଡ଼େଇ ବସେଇ ନେଇଛି। ଏଠି କ'ଣ ତ ଏଇଟା ମାନେ ଅମୃତଭଣ୍ଡା ଆଳୁକୁ କାଟି ନେଇଛି, କ'ଣ ସନ୍ତୁଳା କରିବି। ଚାଲନ୍ତୁ, ଆଗେ ସିଝେଇ ନେବା ଆକୁ। ଫାଷ୍ଟ ଲୁଣ ହଳଦୀ ପକେଇ ସିଝେଇ ନେବା, ତାପରେ ବଘାରିବା।
କୁକର ଗୋଟେ ଆଉ କଣ୍ଢେଇରେ ଗୋଟେ, କୁକର ଗୋଟେ, କଣ୍ଢେଇରେ ଗୋଟେ।
ବୋଉ ଏଇଠି ବଢ଼ି ପକେଇଥିଲା, ସେଇଟା ଶୁଖିଯାଇଛି ନା, ତାକୁ କାଢ଼ୁଛି, ବାହାର କରୁଛି ପୁରା। ଏଠି ଦେଖନ୍ତୁ, ବାବା ମାଛ ଆଣିଥିଲେ, ବୋଉ ବାଛୁଛି ବସିକି। ମାଛ ବାଛି ସାରିଲା ପରେ କ'ଣ ହେଉଛି ମୁଁ ଦେଖେଇବି।
ଡାଲି ବାପା ଦିଟା ଖାଇବ।
ରୋଷେଇ କରିଦେଇଛି। କ'ଣ କ'ଣ ଆପଣମାନଙ୍କୁ ଦେଖାଉଛି। ସେଠି ମାଛ ଭଜା, ଏଠି ମାଛ ଚଚଡ଼ି, ଏଠି କ'ଣ କରିଛି, ଆଉ ଡାଲମା କରିଛି, ମସୁର ଡାଲମା। ବୋଉ ଏଠି ଲାଉ କାଟି ନେଇଛି, ଏଇଠି ପୋଡ଼ ପିଠା ହେବ। ଏଠି ନଡ଼ିଆ ବି ଛଡ଼େଇ ନେଇଛି। ମୁଁ ଏଇଟାକୁ କାଟିମି, କାଟିକି କହୁଛି। ବୋଉ ଏଠି କାଜୁ ଭାଜି ନେଇଯାଇଛି ପୋଡ଼ପିଠା ପାଇଁ ଘିଅରେ। ମୁଁ ଏଠି ବି ପାଣି ବସେଇ ନେଇଛି ହାଣ୍ଡିରେ, ବାଦାମ ରଖିଦେଇଛି। ଏଠି ବୋଉ ଚୁନାରେ, ଚାଉଳ ଚୁନା, ଅରୁଆ ଚାଉଳ ଚୁନାରେ ଏଇଟା ହେଲା ଗୁଡ଼, ଆଉ ହେଲା ଛେନା, ଆଉ ଏଟା ହେଲା ଲାଉ ନଡ଼ିଆ। ଏଠି ପଡ଼ିବ ଆମର ବାଦାମ। ସବୁ ଗୋଳା ହେଇକି ପୋଡ଼ପିଠା ହେବ। କାଲି ମକର ସଂକ୍ରାନ୍ତି। ମକର ଚାଉଳ ବି ବୋଉ କୁଟିକି ସେଇଟା ପାଛୋଟି ନେଇଛି, କାଲି ଦେଖେଇମି। ଆଜି ତ ଶୁକ୍ରବାର, କାଲି ଶନିବାର। ପୋଡ଼ପିଠା ଆଜି ରାତିରେ ହେବ, କାଲି ଖାଇବା। ଏବେ ବୋଉ କାଜୁ ପକେଇ ନେଇଛି, ଦେଖନ୍ତୁ କାଜୁ। ଏବେ ଘିଅ ପକାହେବ।
କଲରାକୁ ମାରି ଚିନି।
ବୋଉ ଏଠି ଗୋଳଉଛି ସବୁକୁ। ତାପରେ ଏଇଟା ପଡ଼ିକି ତା ଦେହରେ ଜନ୍ତା ହେବ। ତାପରେ ତା ଦେହରେ ପାଣି ଫୁଟୁଛି, ଫୁଟିନାହିଁ, ପାଣିଟା ଗରମ ହେଉଛି। ତ ୟା ଦେହରେ ସେ ଚୁନା ଯେଉଁଟା ବି ପଡ଼ିଛି ସବୁ ଗୋଳାଗୋଳି ହେଉଛି, ସେଇଟା ଏଥିରେ ପଡ଼ିକି ଜନ୍ତା ହେବ। ଜନ୍ତା ହେଇସାରିଲା ପରେ ତାପରେ କଦଳୀ ପତ୍ରରେ ପୋଡ଼ା ହେବ। ତାପରେ ଆମେ ସକାଳୁ ଉଠିକି ଖାଇବା। ମୁଁ ସବୁବେଳେ ଉଠେଇ ଉଠି ପଡ଼େ। ଉଠିବି କ'ଣ, ଏକାଟିଆ ଉଠେ ନା, ବାପା ବୋଉ ଉଠନ୍, ମାନେ ଡାକନ୍ତି, ଉଠେଇ। କାଲି କିନ୍ତୁ ଆଉ କେହି ଡାକିବାକୁ ନଥିବ, ମୁଁ ସାଙ୍ଗେ ସାଙ୍ଗେ ଉଠିକି ଖାଇଦେବି।
ଦି ଜଣ ତ ଇଏ। ପାଣି ପିଇ ହେଇଗଲାଣି, ଆଉ ଅଳ୍ପ ମୁଣ୍ଡ ଦେଇଦିଏ। ଏଥିରେ ଗୁଜୁରାତି ଗୁଣ୍ଡ ପଡୁଛି। ସଞ୍ଜୁର କାଲି ହବ ବାର୍ଥଡେ, ସେ କହିଲାଣି ସକାଳୁ ଉଠିକି କେକ୍ କାଟିବ।
ଏ ତସଲାରେ ଘିଅ ମରା ହେଇଗଲା ଏବେ। ସବୁ ଗୋଟାଏ ପଟରେ କାହିଁ ଏପଟକୁ କରିବୁ, ସେପଟକୁ କରିବୁ, ଏମିତି ରଖିବୁ, ଏମିତି ରଖିବୁ।
ଇଏ ଦେଇଯିବୁ।
ତାର ପୁରା କଚା। ବୋଉ ଏଠି
କି ମାଛ?
ଭଜା ମାଛ ଦେଲୁନି।
ସେ ଭଜା ବାପା ଖାଇବେ।
ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟ ବି କରିବେ। ରହୁଛି, କାଲି ପୁଣି ମକର ସଂକ୍ରାନ୍ତି ଅଛି। ଓକେ, ଏବେ ରହୁଛି, ଗୁଡ଼୍ ନାଇଟ୍। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ମୁଁ ଦେଖାବି। ଆଉ ନମସ୍କାର, ଗୁଡ଼୍ ନାଇଟ୍।